ସ୍କୁଲ ମିଶ୍ରଣକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରି ଅଭିନବ ଉପାୟରେ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଏପରି ପ୍ରତିବାଦ ଜଣାଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ମହାନପଶି ଗ୍ରାମବାସୀ। ଅଭିଯୋଗ ମୁତାବକ, ଯେଉଁ ସ୍କୁଲରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ସେହି ସ୍କୁଲଟି ଉଠିଯାଇ ନିକଟସ୍ଥ ସ୍କୁଲରେ ମିଶିଯିବା ପାଇଁ ସରକାରଙ୍କ ନିୟମ ରହିଛି। କିନ୍ତୁ ଯଦି ସ୍କୁଲଟି ଦୁର୍ଗମ ଅଞ୍ଚଳରେ ଥିବ ଓ ପିଲାମାନଙ୍କ ପାଠପଢ଼ା ପାଇଁ ଯାତାୟାତରେ ବାଧା ଓ ଅସୁବିଧା ଉପୁଜି ନଥିବ, ତାହେଲେ ସେହି ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିଲେ ମଧ୍ୟ ସେଠାରୁ ସ୍କୁଲଟିକୁ ନ ଉଠାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତରେ ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟଟି ପିଲାମାନଙ୍କ ପାଠପଢ଼ା ଓ ଯିବା ଆସିବା ପାଇଁ କୌଣସି ଅସୁବିଧା ନଥିବା ବେଳେ ସ୍କୁଲଟିକୁ ବନ୍ଦ କରି ଉକ୍ତ ସ୍କୁଲକୁ କେନ୍ଦୁମୁଣ୍ଡା ସ୍କୁଲରେ ମିଶାଯିବା ନେଇ ଅଭିଭାବକମାନେ ଜାଣିବାକୁ ପାଇଥିଲେ। ତେବେ ଏନେଇ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ତେବେ ସ୍କୁଲ ମିଶ୍ରଣକୁ ବିରୋଧ କରି ରବିବାର ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ଅଭିନବ ଉପାୟରେ ଅଣ୍ଡା, ଚାଉଳ ଓ ବହିଖାତା ଧରି ଆଖୁଆପାଳ ଛକ ନିକଟରେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଛାତ୍ରଛାତ୍ରୀମାନେ ଅଣ୍ଡା, ଚାଉଳ ଓ ଜାତୀୟ ପତାକା ଧରି ରାସ୍ତା ଉପରେ ବହିଖାତା ଧରି ପାଠ ମଧ୍ୟ ପଢ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା ସିଆର୍ସି ପହଞ୍ଚି ସ୍କୁଲଟି ନ ଉଠାଯିବାର ପ୍ରତିଶ୍ରୁତି ଦେବା ପରେ ପ୍ରାୟ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା।
ପିଲା 50ରୁ 35 ଭିତରେ ଅଛନ୍ତି। ଆଉ ସ୍କୁଲ ଭାଙ୍ଗି ଯିବାରୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ, କାହିଁକି ଅନ୍ୟ ସ୍କୁଲକୁ ସିଫ୍ଟ ହେବା ପାଇଁ ଆମ ଗାଁରେ କିଛି ସୁବିଧା ନାହିଁ। ପୋଖରୀ, ନାଳ ଆଉ ହାତୀ ଚଲାପଥ ବି ଅଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମ ସ୍କୁଲ କେମିତି ଆମ ଗାଁରେ ରହିଯାଉ ଜଣା ହେଇଥିଲା।
ଜିଲ୍ଲା ପ୍ରଶାସନ ତରଫରୁ କଣ ଆସିଥିଲା? ଉତ୍ତର କିଛି ଆସିଥିଲା?
କିଛି ସାରା ଆସିନି। ଖୋଲି ମଝିରେ ଆସିଲେ, ବହି ଖାତା ଦେଲେ, ସ୍କୁଲ ଖୋଲିଲା ବୋଲି କହିଲେ। ସ୍କୁଲ ଖୋଲା, ବହି ନେଇ ସାରିଲା ପରେ ଏବେ କଣ କହୁଛନ୍ତି, ସ୍କୁଲ ଆଉ ଚାଲିବନି, ଆଡମିସନ ହେଇପାରିବନି, କିଛି ହେଇପାରିବନି।
ଆପଣ ଯାଇକି ଆପଣଙ୍କର ବ୍ଲକର ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲେ?
ଆଜ୍ଞା।
ଯୋଉ କହିଲେ କି ସ୍କୁଲଟି ଖୋଲିଗଲା ବୋଲି 5 ମାସ ପରେ, କିନ୍ତୁ ଏବେ ଯେତେବେଳେ ନାଁ ଲେଖିବା ପାଇଁ ଲୋକ କହିଲେ, ସେଠିକାର ଅଭିଭାବକମାନେ, ସେଠୁ ସେମାନେ କହିଲେ କି ଆପଣଙ୍କ ସ୍କୁଲଟି ଆପ୍ରୁଭ୍ ହେଇନି ଆଉ ଯେବେ ଆପ୍ରୁଭ୍ ହେବ ବନ୍ଦ ହେବ। ତ ସ୍କୁଲରେ ଛୁଆଙ୍କୁ ଡ୍ରେସ୍ ଦିଆହେଲା, ଅଣ୍ଡା ଚାଉଳ ଦିଆହେଲା, ସ୍କୁଲ ଖୋଲିଗଲା ବୋଲି କହିଲେ। ଆମ ମନରେ ଗୋଟେ ଖୁସିର ଲହରୀ ଆସିଲା, ଯାହା ହଉ ସ୍କୁଲଟି ପୁଣି ଖୋଲିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ କହିଲେ କି ସ୍କୁଲ ଏବେ ନାଁ ଲେଖା ହେଇପାରିବନି, ଆପଣଙ୍କର ସ୍କୁଲ ଆପ୍ରୁଭ୍ ହେଇନି, ତେଣୁ ଆମେ ବାଧ୍ୟ ହେଇକି ଏଟା ହେଉଛି ମୋହନପଶି ପ୍ରାଇମେରୀ ସ୍କୁଲ, ମୋହନପଶି ହରିଜନ ସାହି।
ଇଏ କୋଉ ସ୍କୁଲ? ସ୍କୁଲ
ଆମେ ବାର ବାର ବି ବିଓ ସାର୍ଙ୍କୁ, ଡିଓଙ୍କୁ ଦେଇଛୁ 5 ଥର ପାଖାପାଖି ଦରଖାସ୍ତ, କିନ୍ତୁ ତାର କିଛି ଫଳାଫଳ ହେଲାନି। ବାଧ୍ୟ ହେଇକି ଆମେ ଆଜି ଛୋଟ ଛୁଆମାନେ, ଅଭିଭାବକମାନେ ଏବଂ ପଞ୍ଚାୟତ ତରଫରୁ ତାଙ୍କ ସହିତ ହିଁ ରାଜରାସ୍ତା ଅବରୋଧ।
ବିଶେଷ କରି ମୁଁ ଧନ୍ୟବାଦ ଦେବି ଆଖପାଳ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ। ସେ ଯାହା ହଉ ଆମ ସାଥିରେ ଆଜି ଆସିକିନି ପିଲାମାନଙ୍କର ଦାବି ଉଠେଇଛନ୍ତି। ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ 20ରୁ କମ୍ ପିଲା ଯେଉଁଠି ରହିବେ, ସେଇଠି ସ୍କୁଲ ବନ୍ଦ କରାଯିବ। କିନ୍ତୁ ଗୋଟେ କ୍ରାଇଟେରିଆ ଥିଲା, ନଦୀ, ନାଳ ଏବଂ ହାତୀ ଚଲା ପଥ ଯଦି ପ୍ରତିବନ୍ଧକ ଥିବ, ସେଭଳି ଜାଗାକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ବିଓ ମହୋଦୟ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ କୌଣସି ଇନକ୍ୱାରି କଲେନି। ଓଡ଼ିଶା ହାଇକୋର୍ଟ ତାଙ୍କର ଅର୍ଡର ନମ୍ବର 312/2021ରେ ଡେଟେଡ୍ 4/5/21ରେ ଓଡ଼ିଶା ହାଇକୋର୍ଟ ଗୋଟେ ଅର୍ଡର ଦେଇଥିଲେ ଯେ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ମିଶ୍ରଣ ପଦ୍ଧତିକୁ ରଦ୍ଦ କରାଯାଉ ବୋଲି। ହାଇକୋର୍ଟ ଅର୍ଡର ସତ୍ତ୍ୱେ ବି କୌଣସି ପ୍ରକାର ନିଷ୍ପତ୍ତି ହେଲାନି। ଏହା ପରବର୍ତ୍ତୀ ସମୟରେ ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଥିଲା ଆମର ମେଲ୍ ଜରିଆରେ। ସବୁ ପ୍ରକାର ପିଟିସନ ମଧ୍ୟ ବି କୌଣସି ପ୍ରକାର ଇନକ୍ୱାରି ହେଇନି। ତେଣୁ ଆମେ ଡିମାଣ୍ଡ ରଖୁଛୁ ଯେ ଯଥାଶୀଘ୍ର ଏଜୁକେସନ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ସେ ସ୍କୁଲକୁ ଖୋଲାଯାଉ। ଶିକ୍ଷାଦାନରୁ ଏ ପିଲାମାନଙ୍କୁ ଯେଉଁ ବଞ୍ଚିତ କରାହେଇଛି, ସେମାନଙ୍କୁ ପୁନଃ ଆଡ଼ମିସନ କରାଯାଉ, ଏ ସ୍କୁଲକୁ ଚଲା।